ମୁଁ ମାନୁଛି ଏଇଠି ଘରର ବଡ଼ମାନେ ଅଛନ୍ତି, ମୋର ହୁଏତ ଏମିତି କହିବାଟା ଠିକ୍ ହବନି। ତଥାପି ମୁଁ ପିଲାଦିନଠୁ ଶିଖିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଚନ୍ଦନ ଭାଇ ଆଉ ଲିସା ଆପା କେବେ ବି ଗୋଟେ ଭଲ କପଲ ହେଇପାରିବେନି, କାରଣ ଚନ୍ଦନ ଭାଇ ଲିସା ଆପାକୁ ଆଦୌ ବି ପସନ୍ଦ କରେନି। ଯେଉଁଠି ପରସ୍ପରଙ୍କ ମଧ୍ୟରେ ଭଲ ପାଇବା ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ସେଠି ସେମାନେ ଏକାଠି ଖୁସିରେ ଘର ସଂସାର କରିବେ କେମିତି?
ଭିକି, ଭାରି ତ ବଢ଼ି ବଢ଼ି କଥା କହୁଛୁ। ଆଜିକାଲି ବଡ଼ ସାନ କିଛି ମାନୁନୁ, ଯାହା ମନକୁ ଆସୁଛି କହିଯାଉଛୁ। ଶୁଣ, ଚନ୍ଦନ କି ତୁଳସୀ ତୋର କେହି ନୁହନ୍ତି। ଲିସା ତୋ ନିଜ ଭଉଣୀ। ତୁ ନିଜ ଭଉଣୀର ସ୍ୱାର୍ଥ ନ ଦେଖି ତୁଳସୀ ସ୍ୱାର୍ଥ ଦେଖୁଛୁ।
ଲିସା ଆପା ମୋ ନିଜ ଭଉଣୀ ହେଇପାରେ, ତା ମାନେ ନୁହେଁ କି ଯୋଉଟା ସତ ସେଟା ମିଛ ହେଇଯିବ, ଆଉ ଯୋଉଟା ମିଛ ସେଟା ସତ ହେଇଯିବ। ଯୋଉଟା ସତ ସେଟା ସବୁବେଳ ପାଇଁ ସତ, ପ୍ରତ୍ୟେକଟି ପରିସ୍ଥିତିର ସତ। ଆଉ ସତ କଥାଟା ହେଲା, ଲିସା ଆପାର ଆଟିଟ୍ୟୁଡକୁ ଆମେ ସମସ୍ତେ ଭଲ ଭାବରେ ଜାଣୁ, ଆଉ ଜାଣିକି ବି ଆମେ ସମସ୍ତେ ଚୁପଚାପ ହେଇକି ରହିଛୁ, ସେଟା ଅଲଗା କଥା। ମୁଁ ସମସ୍ତଙ୍କୁ ଖୋଲାଖୋଲି ଭାବରେ କହିଦେଉଛି, ଚନ୍ଦନ ଭାଇ ଲିସା ଆପା ପାଇଁ ଫିଟ୍ ନୁହଁ।
ଭିକି, ଚୁପ୍ କର, ଚୁପ୍ କର କହୁଛି। ତୋ ସାହସ ତ କିଛି କମ୍ ନୁହେଁ ଦେଖୁଛି। ଆରେ ଲିସା ଅପା ତୋର ବଡ଼ ଭଉଣୀ, ତୋ ଭଉଣୀ ପ୍ରତି ତୋର ଟିକେ ବି ସମ୍ମାନ ନାହିଁ? ତା ପ୍ରତି ସମ୍ମାନ ନାହିଁ ତ ନାହିଁ, ଆମମାନଙ୍କ ପ୍ରତି ତୋର ଟିକେ ବି ସମ୍ମାନ ନାହିଁ, ଟିକେ ବି ଭୟ ନାହିଁ? ତୋ ଭଳିଆ ଭାଇ ମୁଁ ଏ ସାରା ଦୁନିଆରେ କୋଉଠି ବି ଦେଖିନି। ଆରେ ପର ଝିଅକୁ ସପୋର୍ଟ କରି ନିଜ ଭଉଣୀକୁ ତଳେ ପକେଇଦେବା ଭାଇ ମୁଁ ଆଜି ପ୍ରଥମ ଥର ଦେଖିଲି। ଛି ଛି, ନିଜ ଭଉଣୀକୁ କିଏ ଏତେ ଛୋଟ ଆଖିରେ ଦେଖେ?
ବୋଉ, ତୁ ମତେ ଯେତେ ଗାଳି ଦେବା କଥା ଦେ, ଯାହା କହିବୁ ପଛେ କହ, ମାରିବୁ ଯଦି ମାର, ଯିଏ ଯେତେ ଯାହା କହିଲେ ବି ଯୋଉ କଥା ମୁଁ ମୂଳରୁ କହି ଆସୁଥିଲି ସେ କଥା ଆଜି ବି କହୁଛି, ଆଉ କାଲି ବି କହିବି। ତୁଳସୀ ଅପା ଚନ୍ଦନ ଭାଇ ପାଇଁ ଜନ୍ମ ହେଇଛି, ଆଉ ଚନ୍ଦନ ଭାଇ ତୁଳସୀ ଅପା ପାଇଁ। ଆଉ ଯିଏ ମତେ ଯାହା କହିଲେ ବି ମୁଁ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ସପୋର୍ଟ କରିବି।
ଭିକିଟା ଆଜିକାଲି ବହୁତ ମୁହଁ ବଢ଼ା ହେଇଗଲାଣି।
ମୁହଁ ବଢ଼ା କେମିତି ହବନି? ଦେଖୁଛୁ ପରା, ଏଠି ଅପା ଆଉ ତା ବାପା ଚୁପଚାପ ହେଇ ବସି ଶୁଣୁଛନ୍ତି, ଶୁଣୁଛନ୍ତି ପଛକେ ମୁହଁ ବି ଖୋଲୁନାହାନ୍ତି। ବାପା ଯଦି ଜାଣିଶୁଣି ମୁହଁରେ ତୁଣ୍ଡି ଭିଡ଼ି ଚୁପ୍ ହେଇ ବସିବେ, ତାହେଲେ ପୁଅ ମୁରବୀ ପଣିଆ ଦେଖିବ ତ ଆଉ କିଏ ଦେଖେଇବ? ଲିସା।
ଗରମ ଚା ଗୋଟେ ଦେବେ।
ଚନ୍ଦନ,
ଆରେ, ତତେ କିଏ କହିଲା କାରରୁ ବାହାରକୁ ଆସିବା ପାଇଁ? ଭିଜି ଗଲୁ ନା? ନିଜେ ଭିଜୁଛୁ, ହେଲେ ଚାହାକୁ ଘୋଡ଼େଇକି ଆଣିଛୁ।
ଆରେ ବାବା, ଚାଟା ଘୋଡ଼େଇ ନଥିଲେ ଥଣ୍ଡା ହେଇଯାଇନଥାନ୍ତା? ନିଅ, ଜଲ୍ଦି ପିଇଦିଅ।
ମୁଁ କ'ଣ ଏଇ ରାସ୍ତା କଡ଼ରେ ଚାହା ପିଇବି?
ହଁ, ବର୍ଷା ରାତିରେ ଏ ରାସ୍ତା କଡ଼ ଦୋକାନ ଚା ପିଇବାକୁ ଭଲ ଲାଗିବ। ହେଲା, ଜଲ୍ଦି ପିଇଦେଲ।
ବଢ଼ିଆ ହେଇଛି, ନେ ନେ, ତୁ ଟିକେ ପିଇଦେ, ମଜା ଆସିବ। ଆରେ ନେ ନା।
ନା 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 ନା, ମୁଁ ପିଇପାରିବିନି। ମୁଁ ପିଇଲେ ଚାଟା ଅଇଁଠା ହେଇଯିବ, ପୁଣି ତମେ କେମିତି ପିଇବ?
ଜାଣିନୁ, ଅଇଁଠା ଖାଇଲେ ପରା ସ୍ନେହ ବଢ଼ିଯାଏ। ନେ, ଟିକେ ପିଇଦେ।
ଆଜ୍ଞା, ବର୍ଷାରେ ଭିଜିଗଲେ, ଚାହା ଦେବି କି?
ହଁ, ଦିଅ।
ହାଫ୍ ନା ଫୁଲ୍?
ଗୋଟେ ହାଫ୍ କପ୍ ଦିଅନ୍ତୁ।
ତୋ ଅଗଣାର ତୁଳସୀ ମୁଁ।
ଅପା, ତମେ ଭଲ ଭାବ କି ଖରାପ ଭାବ, ତମ ପୁଅ ଚନ୍ଦନ ପାଇଁ ଆଜି ମୋ ଝିଅ ଜୀବନ ମାଟି ହେଇଗଲା। ଖୁବ୍ ବେଳା ନକ୍ଷତ୍ରରେ ତମେ ତାକୁ ଜନ୍ମ ଦେଇଥିଲ କେଜାଣି, ନିହାତି ଅବାଧ୍ୟ, ଗର୍ବୀ, ଅହଙ୍କାରୀ ହେଇଗଲାଣି ସେ।
ଧରା,
ପୁରୁଷ ଲୋକକୁ ଦୁର୍ବଳତା ଶୋଭା ଦିଏନି ଅପା। ଦମ୍ଭ ଆଉ ଗାମ୍ଭୀର୍ଯ୍ୟ ହଉଛି ସେମାନଙ୍କର ଭୂଷଣ। ହେଲେ ଚନ୍ଦନ ତୁଳସୀ ପାଇଁ ଏତେ ଦୁର୍ବଳ ହେଇଯାଇଛି ଯେ ଖାଲି ତା ଇଶାରାରେ ନାଚୁଛି। ସେ କହିଲେ ଉଠୁଛି, ସେ କହିଲେ ବସୁଛି। ବାପ ଝିଅ ତାକୁ ଏମିତି କି ମନ୍ତ୍ର ପଢେଇ ଦେଲେ ଯେ ସେଠୁ ଆସିଲା ପରେ ବେଡିଂ ବିସ୍ତର ଧରି ଘର ଛାଡ଼ି ପଳେଇଲା। ଚନ୍ଦନ ମୋ ଝିଅକୁ ଏମିତି ଅମାନବିକ ଭାବେ ଧୋକା ଦେଲା ଯେ ମୋ ଝିଅ ପୁରା ଭାଙ୍ଗି ପଡ଼ିଛି। ନା ଠିକ ସେ ଖାଉଛି, ନା ଠିକ ସେ ଶୋଉଛି। ଅପା, ମୁଁ ତମକୁ ସଫା ସଫା କହିଦଉଛି, ମୋ ଝିଅର ଯଦି କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ କ୍ଷମା କରିବିନି କି ତମ ଚନ୍ଦନକୁ ବି କେବେ କ୍ଷମା କରିବିନି।
ଧରା, ତୁ ଏମିତି କ'ଣ କହୁଛୁ? ଚନ୍ଦନ କାହିଁକି ଲିସାକୁ ଧୋକା ଦବ? ଚନ୍ଦନ ଲିସାରୁ ବାହାଘର ପ୍ରସ୍ତାବ ପଡ଼ିଲା ଦିନଠୁ ସେ କହିଦେଇଛି ଯେ ସେ ଲିସାକୁ ବାହା ହବନି, କାହିଁକି ନା ସେ ଲିସାକୁ ପସନ୍ଦ କରୁନି। ଏ କଥା ସେ ଘର ସମସ୍ତଙ୍କ ଆଗରେ କହିଛି। ତଥାପି ତୁ
କି ଆଶ୍ଚର୍ଯ୍ୟ କଥା, ଚନ୍ଦନ ଯାହା କହିଲା ସେଇଟା କ'ଣ ବେଦ? ସେ କ'ଣ ଏ ଘରର ମୁରବୀ? ତା ଉପରେ କହିବା ପାଇଁ ଏ ଘରେ କେହି ନାହାନ୍ତି। ଏଇ ପରା ଅପା, ତମେ ମାନେ ଯୋଉ ଅନ୍ଧ ଭଳିଆ ଚନ୍ଦନକୁ ସପୋର୍ଟ କରୁଥିଲ, ସେଇଥିପାଇଁ ସେ ଆଜି ଲଗାମ ଛଡ଼ା ହେଇଗଲା ଆଉ ଆଜି ଘର ଛାଡ଼ି ପଳେଇଲା। ଚନ୍ଦନ ଯେ ଖାଲି ଲିସା ଜୀବନ ବର୍ବାଦ କଲା ସେତିକି ନୁହେଁ, ମୋ ବିକିକୁ ବି ଆଡ଼ୁ ସିଆଡ଼ୁ କଥା କହି ତାକୁ ବି ବିଗାଡ଼ି ଦେଲା। ତମେ ନିଜେ ତ ଦେଖିଲ ସମସ୍ତଙ୍କ ସାମ୍ନାରେ ଚନ୍ଦନକୁ ସପୋର୍ଟ କରି ସେ କେମିତି ବଡ଼ ବଡ଼ କଥା କହିଲା। ବାପା, ବୋଉ, ମଉସା, ମାଉସୀ ସମସ୍ତଙ୍କ ଆଗରେ ସେ ଖୋଲା ଖୋଲି ଚ୍ୟାଲେଞ୍ଜ ବି କଲା। ଅପା, ଭିକି ଆଜି ବିଗିଡ଼ିଛି, କାଲି ସୁଧୁରିଯିବ। ହେଲେ ଲିସା ଚନ୍ଦନକୁ ତା ନିଜ ଜୀବନଠୁ ଅଧିକ ଭଲ ପାଉଥିଲା। ଆଉ ଚନ୍ଦନ ତାକୁ ଏମିତି ଧୋକା ଦେଲା ଯେ ସେ କଥା ଜୀବନରେ ଆଉ ଖୁସି ହେଇପାରିବ? ମତେ ଗୋଟେ କଥା କୁହ ଅପା, ଆଜି ସିନା ମୋ ଝିଅ ସାଙ୍ଗରେ ଏମିତି ହେଲା, ତମ ଝିଅ ସାଙ୍ଗରେ ଯଦି ଏମିତି କିଏ କଠୋର ବ୍ୟବହାର କରିଥାନ୍ତା ତାହେଲେ ତମକୁ କେମିତି ଲାଗିଥାନ୍ତା? ଆଜି ମୋ ଆତ୍ମା ଯେତିକି କାନ୍ଦୁଛି ତମ ଆତ୍ମା ବି ସେତିକି କାନ୍ଦିଥାନ୍ତା। ସେତିକି କାହିଁକି, ଅଧିକ କାନ୍ଦିଥାନ୍ତା। କାହିଁକି ନା ଲିସା ମୋର ସାବତ ଝିଅ, ହେଲେ ଆଶା ତମର ଜନ୍ମ କଲା ଝିଅ। ମୁଁ ଆସୁଛି ଅପା। ଅପା, ଅପା, ମୁଁ ତମକୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଦେଲି, ମୋ କଥାକୁ ଧରିବନି। ଛାତି ତଳେ ଯେତେବେଳେ ବ୍ୟଥା ଥାଏ ସେତେବେଳେ ମଣିଷ ଇଆଡ଼ୁ ସିଆଡ଼ୁ କଥା କହିଦିଏ ଅପା। ମୁଁ ଯାଇ ଦେଖେ ଭିକି କ'ଣ କରୁଛି। ଭିକିର ବି ମାନସିକ ଅବସ୍ଥା ଭଲ ନାହିଁ ଅପା। ମୁଁ ଆସୁଛି।
କୋଉ ଜନ୍ମରେ କି ପାପ କରିଥିଲି ଯେ ବିନା ଦୋଷରେ ମତେ ଏତେ କଥା ଶୁଣିବାକୁ ପଡୁଛି। ତତେ କ'ଣ ଏସବୁ ଭଲ ଲାଗୁଛି ଚନ୍ଦନ? ତୋ ମାକୁ ଏମିତି ଅସହାୟ କରି ଚାଲିଯିବାଟା କ'ଣ ଠିକ ହେଇଛି? କୋଉଠି ଅଛୁ ରେ ଧନ, ତୁ କୋଉଠି ଅଛୁ?
ଭିକି, ଭିକି, ଭିକି ବାଥରୁମରେ ଥିବ ବୋଧେ। ଭିକି ବାଥରୁମରେ ତ ନାହିଁ। ଯେଝା ରୁମରେ ଯିଏ ଶୋଇଲେଣି, ସିଏ ତ କାହା ରୁମକୁ ଯିବା ପ୍ରଶ୍ନ ଉଠୁନି। କୁଆଡ଼େ ଗଲା ଭିକି?
ଆମର ଏଇ ଘର ଦିନେ ମୋତେ ସ୍ୱର୍ଗ ଭଳିଆ ଲାଗୁଥିଲା। ତିନି ତିନିଟା ପରିବାରର ମିଳନ ଏଇ ଘରେ ହିଁ ସମ୍ଭବ ହେଇଥିଲା। ଏତେ ଖୁସି, ଏତେ ଆତ୍ମୀୟତା, ଏତେ ନିଜର ପଣିଆ ଆଉ କାହା ଘରେ ଥିବ କି ନାହିଁ ସନ୍ଦେହ। ହେଲେ ହଠାତ୍ ଚନ୍ଦନ ଭାଇ ଘର ଛାଡ଼ି ଚାଲିଗଲା ପରେ ଦେଖୁ ଦେଖୁ ସବୁ ବଦଳିଗଲା। ମୋ ଆଖି ସାମ୍ନାରେ ଏ ଘର ସ୍ୱର୍ଗରୁ ନର୍କ ପାଲଟିଗଲା। ଆଜି ଚନ୍ଦନ ଭାଇ ପାଇଁ ମୁଁ ଘରର ଗୁରୁଜନମାନଙ୍କ ଆଗରେ ଉଚ୍ଚ କଣ୍ଠରେ କଥା କହିଲି। ମୋ କଥା ଶୁଣି ସେମାନଙ୍କୁ ନିଶ୍ଚୟ କଷ୍ଟ ଲାଗିଥିବ, ହେଲେ ତାଠାରୁ ବେଶୀ କଷ୍ଟ ମୋତେ ଲାଗିଥିଲା। ମୋ ଭୁଲ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆପଣମାନେ ମୋତେ ଜୋର ଜବରଦସ୍ତି କରି ଘରଟା ଖାଲି ଖାଲି ଲାଗୁଛି ବୋଲି ମୋତେ ହଷ୍ଟେଲରୁ ଘରକୁ ନେଇକି ଆସିଥିଲେ। ହେଲେ ଆଜି ମୋ ସ୍ୱ ଇଚ୍ଛାରେ ମୁଁ ପୁଣି ଥରେ ହଷ୍ଟେଲକୁ ଫେରିଯାଉଛି। ଏଇଠି ରହିଲେ ନା ମୁଁ ଚୁପ୍ ହେଇକି ବସିପାରିବି ନା ପାଠ ପଢ଼ିପାରିବି। ପୁଣି ଥରେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରି ମୁଁ ରହୁଛି। ଇତି, ଭିକି।
ଭିକି।
ତୋ ଅଗଣାର ତୁଳସୀ ମୁଁ।
ଆସନ୍ତୁ ଆସନ୍ତୁ ସାର୍। ସାର୍, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ତ?
କ'ଣ ପଚାରିବାର ଅଛି ପଚାରନ୍ତୁ।
ସାର୍, ଆପଣ ଧନଞ୍ଜୟ ସାର୍ଙ୍କ ପୁଅ ଚନ୍ଦନ ବାବୁ ନା? ମୁଁ ଆପଣଙ୍କ ଫଟୋ ଖବରକାଗଜରେ କେତେଥର ଦେଖିଛି।
ତୁ ମାସକୁ ଯେଉଁ 15,000 ଟଙ୍କା ଉପାର୍ଜନ କରିବୁ, ବ୍ୟବସାୟ କରି ହଉ ବା ଚାକିରି କରି ହଉ, ସେଥିରେ ତୋ ବାପାର ପରୋକ୍ଷରେ ବା ପ୍ରତ୍ୟକ୍ଷରେ କୌଣସି ସାହାଯ୍ୟ ରହିବନି।
ହେଲେ ସାର୍।
ହଁ, କୁହ।
ସାର୍, ଆପଣ ରାଜପ୍ରାସାଦ ଛାଡ଼ି ଏଇ ସାଧାରଣ ଭଡ଼ା ଘରେ ରହିବାକୁ କାହିଁ ଆସିଛନ୍ତି? ଏଠି ତ ସାର୍ ଦିନରେ ଥରେ ମାତ୍ର ପାଣି ଆସେ, ସେଇଟା ପୁଣି ସକାଳ 6ଟାରେ। ଏଠି କ'ଣ ଆପଣ
ବେଶ ଆରାମରେ ରହିବି। କଥାରେ ଅଛି, ଆଜି ଯେ ରାଜା କାଲି ସେ ଫକୀର। ଭେରି ଗୁଡ୍, ଆପଣ ଯାଆନ୍ତୁ, ଦରକାର ପଡ଼ିଲେ ମୁଁ ଡାକିବି।
ଆଜ୍ଞା।
ତୁଳସୀ, ତୁଳସୀ,
ଚନ୍ଦନ, ତମେ ଏବେ କୋଉଠି ଅଛ? ଚନ୍ଦନ, ତମେ ଭଲ ଅଛ ତ? ତମେ ଘରେ ଅଛ ନା? ଘରେ ସବୁ ଠିକଠାକ ଅଛି ତ? କୁହ ନା ଚନ୍ଦନ, ତମେ ଏବେ କୋଉଠି ଅଛ?
ତୋର ବହୁତ ପାଖରେ।
ମାନେ ତମେ ସତରେ ତମ ଘର ଛାଡ଼ି ଦେଇଛ?
ନା, ମୁଁ ଘର ଛାଡ଼ିନି। ଆଜିଠୁ ମୁଁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରୁଛି।
ଚନ୍ଦନ, ଏସବୁ ଯାହା ବି ହଉଛି ସେଥିପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ ହିଁ ଦାୟୀ। ମୋ ପାଇଁ ତମକୁ ଆଜି ଏତେ କଷ୍ଟ କରିବାକୁ ପଡୁଛି, ମୋ ପାଇଁ ତମ ଘର ଛାଡ଼ିବାକୁ ପଡ଼ିଛି, ମୋ ପାଇଁ ତମ ନିଜ ବାପା ମା ଘର ଲୋକ ସମସ୍ତଙ୍କ ପାଖରେ ଅପ୍ରିୟ ହେବାକୁ ପଡ଼ିଛି। ମୋ ପାଇଁ, କେବଳ ମୋ ପାଇଁ।
ନାଇଁ ତୁଳସୀ, ଆରେ ତୁ ଏତେ ନିଜକୁ ନିଜେ ଦୋଷୀ ବୋଲି କାହିଁ ଭାବୁଛୁ? ତୋର ଏଥିରେ ଟିକେ ହେଲେ ବି ଦୋଷ ନାହିଁ। ଯାହା ବି ମୁଁ ନିଷ୍ପତ୍ତି ନେଇଛି ବହୁତ ଭାବିଚିନ୍ତି ନେଇଛି। ତୁ ଜମା ବ୍ୟସ୍ତ ହନି। ତୋ କଥାରେ କି ମଉସାଙ୍କ କଥାରେ ମୁଁ କୌଣସି ଡିସିସନ୍ ନେଇନି। ମୁଁ ଯାହା ବି କରିଛି ମୋ ବିବେକର ନିର୍ଦ୍ଦେଶ ଅନୁଯାୟୀ କରିଛି। ଆଉ ଶୁଣ, ଏବେ ତ କଣ୍ଠସ୍ୱର ଶୁଣିଲା ପରେ ମୋ ଦେହରେ ମୋ ମନରେ ଅମାପ ବଳ ଆସିଯାଇଛି। ଏବେଠୁ ସବୁ ଅସମ୍ଭବ କାମକୁ ମୁଁ ସମ୍ଭବ କରି ଦେଖେଇବି। ତୁ ଦେଖିବୁ ତୁଳସୀ, ଏବେଠୁ ଏଇ ମୁହୂର୍ତ୍ତରୁ ସବୁ କାମ ଭଲ ହିଁ ହେବ।
ହେ ପ୍ରଭୁ, ମୋ ଚନ୍ଦନକୁ ଭଲରେ ରଖ ପ୍ରଭୁ। ତାଙ୍କୁ ଶକ୍ତି ଦିଅ, ତାଙ୍କୁ ସାହସ ଦିଅ, ତାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ଚଳିବ? ଏଇଟା ବି ଚଳିବ।
ଠିକ ଅଛି।
ଚନ୍ଦନ।
ତୁଳସୀ,
ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି। ମୋତେ ତ କେହି ଜଣେ ଏତେ ଭଲ ପାଉଛି